ବରଗଡ଼ ଲେଙ୍ଗୁ ମିଶ୍ର ଷ୍ଟାଡିୟମଠାରେ ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ 29ତମ ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ସଂସଦର ଉପସଭାପତି ଯୁଗଳ ପ୍ରସାଦ ସିଂଙ୍କ ଅଧ୍ୟକ୍ଷତା ଓ ସଂସଦର ସମ୍ପାଦକ କିଶୋର ମିଶ୍ରଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରି ଉପସ୍ଥିତ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଆନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦ, ଆଥଲେଟିକ୍ ସମ୍ପାଦକ ହରଦୀପ ସିଂ, କାଉନସିଲ୍ ମେମ୍ବର ଦିଲ୍ଲୀପ ସାଉଡ଼ିଆ, ସର୍ଦ୍ଦାର ପ୍ରୀତମ ସିଂ, ଆଉଟଡୋର ସେକ୍ରେଟାରୀ ସୁରେଶ କୁମାର ଦାସ, କାର୍ଯ୍ୟକ୍ରମ ସଂଯୋଜକ ସଚିଦାନନ୍ଦ ପଣ୍ଡା, ଡକ୍ଟର ଶୁଭ୍ରାଂଶୁ ମହାପାତ୍ର, ପ୍ରତାପ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 350ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତା 22 ତାରିଖ ଆରମ୍ଭ ହୋଇଥିବା ବେଳେ ଆସନ୍ତା 24 ତାରିଖ ଉଦ୍ଘାଟିତ ହେବ ବୋଲି ସମ୍ପାଦକ କିଶୋର ମିଶ୍ର ସୂଚନା ଦେଇଛନ୍ତି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।